ଏ ପଥରର ୱେଟ୍ ଆକ୍ଚୁଆଲି ଭାଇ କହିବା ହିସାବରେ 5 କେଜି, ବଟ୍ ଇଏ ଭାସୁଛି ପାଣିରେ। ସ୍ପେଶାଲ ଗେଷ୍ଟ ହେଇକି ଆସିବ ଅନୁଭବ, ଚିରିଙ୍ଗ ଚିରିଙ୍ଗ ଗୀତରେ ନାଚିବ ହେଲା। ଆଉ ଏ ପିଲାଟା ଯୋଉ ସାଇଡରେ ବସିଛି, ସିନେ ଅଜା ଲୁଗା ଧୋଇବ ଏଇଠି। ସୋ ହେ ଗାଇଜ, ଆଉ ଗୋଟେ ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ କାଲି ଯୋଉ ଆମେ ରାଜ ଭାଇଙ୍କ ସହିତ ଦେଖା ହେଇଥିଲୁ ଆଉ ସେଠି ଭିଡ଼ିଓ ବି ବନେଇଥିଲୁ ଡେରେ, ଆଉ ରାତିର ଭିଡ଼ିଓଟା ଏଥିପାଇଁ ମୁଁ ବନେଇ ପାରିଲିନି କି ସେ ଜାଗାଟା ବହୁତ ରିସ୍କଫୁଲ ଜାଗା ଥିଲା। ତ ସେଠା ଜାଗା ମୁଁ ବହୁତ ଭଲ ଭଲ ଭାବରେ ଜାଣିଛି, କାହିଁକିନା ମୁଁ ଏଇଠା ଲୋକାଲ ପିଲା, ତ ସେ ଜାଗା ବିଷୟରେ ବହୁତ ଭଲ ଭାବରେ ଜାଣିଛି। ବଟ୍ ସେଠି ଜଣଙ୍କୁ ମୁଁ ଛାଡ଼ିଥିଲି, ସାଙ୍ଗଟାକୁ, ରୋହିତ ଭାଇକି ଛାଡ଼ିଥିଲି। ତ ସିଏ ଏକୁଟିଆ ଯାଇଥିଲେ ତାଙ୍କ ସହିତ, ତାଙ୍କ ଟିମ୍ ସହିତ। ମୁଁ ବାହାରେ ପ୍ରୋଟେକ୍ଟ କରୁଥିଲି ତାଙ୍କୁ, ତାଙ୍କ ବାଇକ୍ ଆଉ ମୋ ଗାଡ଼ି। ଆଉ 2 ଜଣ ଭାଇ ବି ମୋ ସହିତ ରହିଲେ ତାଙ୍କ ଟିମ୍ରୁ। ତ ସେ ଜାଗାକୁ ଯିବା ରିସ୍କଫୁଲ ଜାଗା ଯେହେତୁ, ତ ମୁଁ ଯାଇନଥିଲି। ତ ସେମାନେ କିନ୍ତୁ ବହୁତ କନଫିଡେନ୍ସ ଥିଲେ ସେ ଜାଗାକୁ ଯିବାକୁ, ତ ସେମାନେ ଗଲେ। ତାଙ୍କୁ ବହୁତ ମନା କଲା ପରେ ବି ସେମାନେ ଗଲେ ଗୋଟେ ଜାଗାକୁ। ସେ ଲୋକାଲ ପିଲା ଯେହେତୁ, ମୁଁ ବି ଲୋକାଲ ପିଲା, ତ ମୁଁ ବି ମନା କରିଥିଲି ତାଙ୍କୁ ଯିବାକୁ। ଫିର୍ ବି ସେମାନେ ପେସେନ୍ସ ରଖିକି ବା କନଫିଡେନ୍ସର ସହିତ ସେ ଜାଗାକୁ ଗଲେ। ଏଇଟା ସବୁଠୁ ବଡ଼ କଥା। ତ ସେସବୁ ଡିସ୍କସନ୍ ଏଇଠି ବନ୍ଦ କରିବା ଆଉ ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗଟା ଷ୍ଟାର୍ଟ ହେଉଛି ରୋଷେଇ ଘରୁ। ଏଇଟା ହେଉଛି ହାଣ୍ଡିଶାଳ ଆମର। ତ ବୋଉ ଏବେ କରୁଛି ଭଜା, ଭଣ୍ଡା ଭଜା ଆଉ ଆଳୁ ଭଜା ମୋ ପାଇଁ। ସକାଳଟାରୁ ଭୋକ ବହୁତ ପ୍ରବଳ, କାଲି 2ଟାରେ ଦେଇଗଲା ଆସିଲା ବେଳକୁ, ତ ଭୋକ ବି ବହୁତ ପ୍ରବଳ। ମାତେ କ୍ୟା କରିସ୍?
ଭଜା।
ଭଜା ତ ଏପଟେ ସେପଟେ ଚାହା କା ପାଇଁ।
ମା ପିଇବେ ତ ଟିକେ ଚିମୁଟା ଧରିକି ମାରିଦେଇକି ମାକୁ ଦେଇକି।
ହଉ, ମାରିଦଉଛି। ସୋ ଗାଇଜ, ଆଜି ଏବେ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ତ ଏବେ ଆମେ ଖାଇ ପିଇକି ଗୋଟେ ଜାଗାକୁ ଯିବାର ଅଛି। ଦାଦାଙ୍କ ପୁଅଙ୍କୁ ଆଉ ଝିଅଙ୍କୁ ନେଇକି ଯିବି ତାଙ୍କ ମାମୁଁ ଘରକୁ, କାହିଁକିନା ତାଙ୍କର ଆଜିଠୁ ଷ୍ଟାର୍ଟ ହବ ଯାତ୍ରା, 5 ଦିନ ଲଗାତାର ହବ। ତ ଯଦି ହବ ସେଠି ରାତିରେ ରହିବି। ରହିବାର ଏମିତି କିଛି ପ୍ଲାନିଂ ନାହିଁ, ବଟ୍ ଯଦି ବି ରହିଲି, ସେଠାର ଯାତ୍ରା ଆଉ ମେଳନ କେମିତି କ'ଣ ପଡ଼ୁଛି ସବୁ ଦେଖେଇବି। ନହେଲେ ଆମେ ପଳେଇ ଆସିବା ଆମ ଘରକୁ ତାଙ୍କୁ ଛାଡ଼ି ଦେଇକି। ଆଉ ତାଙ୍କୁ କେତେବେଳକୁ ନେଇକି ଗଲେ ଭଲ ହବ? ଏବେ ଖାଇ ପିଇକି 9ଟା 10ଟା ବେଳକୁ ବାହାରି ପଡ଼ିବା ଆଉ।
ହଁ, ଏଇ ତ ଟ୍ୟୁସନରୁ ଆସିବେ, ଖାଇବେ ପିଇବେ, ଯିବେ ଆଉ। ତୁ ଏତେ ସମୟ ରହିବୁ ଯଦି ସିନା ଉପର ବେଳି 3ଟା ବେଳକୁ ନେଇକି ଯିବୁ।
ନାଇଁ, ଆସିଲେ ଇଆଡ଼େ ଟ୍ୟୁସନ୍ ନା।
ଆଉ ତାହେଲେ ରାତି ଯାତ୍ରା ଦେଖିବୁ କଣ?
ଯାତ୍ରା କ୍ୟାନସଲ୍ ହବ। ଉପରବେଳି ଟ୍ୟୁସନ୍ ବା 5ଟା ବେଳକୁ।
ସକାଳୁ ନେଇକି ପଳେଇବୁ, ପଳେଇଛୁ।
ସକାଳୁ ନେଇକି ପଳେଇକି ଆସିବାକୁ ପଡ଼ିବ। ଆଉ ଟ୍ୟୁସନ୍ ନଥିଲେ ଦିନେ 2 ଦିନ ରହିକି ଆସିଥାନ୍ତା।
ତମେ ଦାନ୍ତ ଘଷି ଦଉନା।
ଆରେ, କାଲି ସ୍କୁଟର କିଏ ନେଇଥିଲା କିରେ?
କୋଉ ସ୍କୁଟର କହିଲ?
ଆମ ସ୍କୁଟରଟା।
ସ୍କୁଟିଟା ମୁଁ ନେଇକି ଯାଇଥିଲି ବା।
କୁଆଡ଼େ ଯାଇଥିଲୁ?
ଘୋଷ୍ଟ ଏକ୍ସପ୍ଲୋର କରିବାକୁ। ଭଜା ଲାଗିଯିବଣି।
ନାଇଁ ମା।
ରାତିରେ ଏଠି କାଲି। ହଁ, ମୁଁ ନେଇକି ଯାଇଥିଲି ବା।
1:20ରେ।
ଭଜା ଲାଗିଯିବଣି।
1:20ରେ ଆସିଲା।
କୁଆଡ଼େ?
ନାଇଁ, ଲାଗିନଥିବ।
ସିଏ ରାଜ ଭାଇ ହେରିକା ସବୁ ଆସିଥିଲେ ତ, ବ୍ଲଗର ଗୁରାକ।
ବ୍ଲଗର?
ବ୍ଲଗର ସେ ସବୁ, ଓଡ଼ିଆ ବ୍ଲଗର।
ସିଏ ଜାଣିପାରିବେନି।
ସେ ସବୁ। ବାବା ଜାଣିପାରିବେନି।
ୟୁଟ୍ୟୁବ ଇଏ ଯେମିତି ସେ କରୁଛି, ସେ ପୁରା ଫେମସ୍ ହେଇଗଲାଣି ମାସକୁ ନା କେତେ ଲକ୍ଷେ କେତେ ପାଉଛି?
ସିଏ ତାଙ୍କର 3 ଲକ୍ଷ ସବସ୍କ୍ରାଇବର ହେଲାଣି।
କାହାର?
ରାଜ ଭାଇର। ବଢିଆ ହେଲ୍ପିଂ ନେଚର ପିଲାଟା। ଏବେ ଯୋଉ ବାତ୍ୟାଟା ଯୋଉ ଗଲା, ସେ ଯାଇଥିଲା ଏଠିକି।
ଛାଡ଼ିଦେ, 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 ଦେ ତାକୁ ଇଏ କରୁଛି, ତାପରେ ରୁଟି କରିବି, ଛାଡ଼।
ସେ ଯାଇଥିଲା ସେଠି ସବୁ ବାଲେଶ୍ୱର ନା ଭଦ୍ରକରେ ସବୁ ବାଣ୍ଟିକି ଆସିଥିଲା ଗିଫ୍ଟ। ତା ଭିଡ଼ିଓ ଦେଖିନିବୁ।
ତା ଇଏ ସବୁବେଳେ ମୁଁ ଶୁଣୁଛି ପରା, ଦେଖୁଛି।
ବଢିଆ ହେଲ୍ପିଂ ନେଚର ପିଲାଟା, ଟୋଟାଲ ଇଗୋ ନାହିଁ। ଗୋଟା 3 ଲକ୍ଷ ସବସ୍କ୍ରାଇବର, ଯାହାହେଲେ କମ୍ ସେ କମ୍ ସିଏ ଟଙ୍କା 50,000 ଲକ୍ଷରୁ କମ୍ କମଉନି, 1% ତାଠି ଇଗୋ ନାହିଁ।
କୋଉଟା ପିଲା କିଏ?
ସିଏ ଭୁବନେଶ୍ୱର।
ସିଏ ନିଆଳି ନାହିଁ, ଭୁବନେଶ୍ୱରରେ ରହୁଛନ୍ତି, ନିଆଳିର ପିଲା ସିଏ। କଟକ ନିଆଳି, ସଞ୍ଜୁ ମାଉସୀ ଘର।
ହଁ, ନିଆଳି ସେ କୋଉ ପଡା ଗୋଟେ କହିଲେ ଜାଣିବେ ନା ଆଉ। କି ପ୍ରପର ନିଆଳି କେଜାଣି ମାଉସୀ ଘର।
ହଁ, ଲେମ୍ବୁ ଦଉନୁ ଖଣ୍ଡେ ଦେ। ସୋ ଗାଇଜ, ମୁଁ ଏବେ ଖାଇ ପିଇକି ରେଡ଼ି ହେଇକି ବାହାରି ପଡ଼ିବି। ତାପରେ ପିଲାମାନେ ବି ଆସିଲେଣି ହେରି। ତ ଟ୍ୟୁସନ୍ ଯାଇଥିଲେ ଯେହେତୁ, ତାଙ୍କର ଟିକେ ଲେଟ୍ରେ ଛୁଟି ହେଲା। ବର୍ତ୍ତମାନ ଦେଖିପାରୁଥିବେ ସମୟ ହେଲା 9:45। ତ ଏବେ ମୁଁ ଖାଇବାକୁ ବସି ପଡ଼ିଛି। ଆଉ ଯେଉଁ ଜାଗାକୁ ମୁଁ ଯିବି ସେଇଟା ସିକ୍ରେଟ୍ ରଖିବି, ସେ କେଉଁ ଜାଗାକୁ ଯିବି ଆଉ ସେଠି କ'ଣ କ'ଣ ଅଛି, ସେଠି ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ଆମେ ଫଟାଫଟ ଖାଇଦେବା ଆଉ ରେଡ଼ି ହେଇକି ବାହାରି ପଡ଼ିବା।
ବାହାରିକି ଆଉଛି।
ତୁ ଯା ବାହାରିଆ।
ଜଗନ୍ନାଥ ଜଗନ୍ନାଥ, କେତେ କଣ ଫେମସ୍ ଜାଣିଛୁ?
ହଉ, ତୁ ଯା, ତମ ମାମୁଁ ଘର ଗାଁ ଫେମସ୍ ଆମେ ଜାଣିଛୁ। ଜଲ୍ଦି ବାହାରେ ଯାଇକି।
ଜାଣିଛୁ ଯଦି କହିବୁ।
ହଉ ଯା।
ଜଗନ୍ନାଥ।
ଖାଇବୁ ନେ, ଲେମ୍ବୁ ଖା ଖା। ସୋ ଗାଇଜ୍, ଆମେ ପୁରା ରେଡ଼ି। ତ ଏବେ ସେ ଜାଗାକୁ ଯାଇକି ଆପଣଙ୍କୁ ସେ ପ୍ଲେସ୍ଟା ଦେଖେଇବୁ। ଆଉ ସେ ପ୍ଲେସ୍ଟା ବି ବହୁତ ଫେମସ୍, ତ ସେଇଟା ସିକ୍ରେଟ୍ରେ ରଖିଛୁ। ସେ ଜାଗାକୁ ଗଲା ପରେ ଆପଣମାନଙ୍କୁ ଆମେ ଦେଖେଇବୁ। ଏ ଆସରେ ସବୁ ବାହାର ଆସ। ଏ ଆସ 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 ଆସ। ସୋ ଗାଇଜ୍, ଆମେ ଏବେ ସେ ପର୍ଟିକୁଲାର ଲୋକେସନରେ ଆସିକି ପହଞ୍ଚିଗଲାଣୁ। ଆଉ ଏଠି କ'ଣ ଫେମସ୍ ଆପଣମାନଙ୍କୁ ଆମେ ବୋର୍ଡ଼ରୁ ଦେଖେଇ ଦେଉଛୁ। ଏଇଥିରୁ ଆମେ ଆପଣମାନେ ଗେସ୍ ଲଗେଇ ପାରିବେ। ଭଲସେ ଜୁମ୍ କରିକି ଦେଖେଇ ଦେଉଛି। ଦାରୁକ୍ଷେତ୍ର ଦଧିମାଛ ଗାଡ଼ିଆ। ଏଇଠୁ ଆକ୍ଚୁଆଲି ଦାରୁ ବାହାରିଥିଲେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ପାଇଁ। ତ ଏବେ ଆମେ ସେ ମନ୍ଦିରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଧଇଲୁ ନିଞ୍ଜା ଟେକ୍ନିକ୍ ଦେଖା। ସୋ ଗାଇଜ୍, ଆମେ ଏବେ ଏଇ ରାସ୍ତା ଦେଇକି ଯିବୁ। ତ ଏମିତି ବହୁତ ବାଟ ଏଇନା ମୋରମ ରାସ୍ତା ପଡ଼ିବ ନା।
ସିଧା ଯିବୁ ପୁରା ଦାରୁକ୍ଷେତ୍ରକୁ।
ଆମେ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛୁ ରାସ୍ତାଟା କେମିତି, ଆପଣମାନଙ୍କୁ ବି ଦେଖେଇ ଦେଉଛୁ। ଆଉ ବହୁତ ବଢ଼ିଆ ପ୍ଲେସ୍ଟା। ମୁଁ ଆଗରୁ ଏ ଜାଗାକୁ ଆସିଥିଲି, ବଟ୍ ସେ ଜାଗାକୁ ହିଁ ଯାଇନି।
ଏଇଠି ଏଇପଟେ ଯାତ୍ରା ହବ।
ଏ ଲୋକେସନ୍ ଏଠି ଆକ୍ଚୁଆଲି ଯାତ୍ରା ହବ ଆଜି ରାତିରୁ ତାଙ୍କର ଷ୍ଟାର୍ଟ ହବ। ତ ସେଥିପାଇଁ ଏମାନେ ସବୁ ଆସିଛନ୍ତି। ମୁଁ ତ ରହିପାରିବିନି, ମୁଁ ସନ୍ଧ୍ୟା ଆପଣମାନଙ୍କୁ ଛାଡ଼ି ଦେଇକି, ଆପଣମାନଙ୍କୁ ସେ ଜାଗାଟା ଦେଖେଇ ଦେଇକି ତାପରେ ଘରକୁ ପଳେଇବୁ। ଆଉ ଜଗନ୍ନାଥଙ୍କ ନାଁ ଶୁଣିଲେ ଆକ୍ଚୁଆଲି ମାନେ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି।
ସିଧା ନବୁ ପୁରା।
ସିଧା ମୁଁ ଜାଣିଛି ପୁରା। କୁଆଡ଼େ ମାନେ ସିଧା ଏ ଜଙ୍ଗଲ ବୋଧେ ପୁରା ନାଇଁ?
ହଁ, ପୁରା ସିଧା। ହଁ, ପୁରା ସିଧା।
ଜଙ୍ଗଲ ଛୋଟବେଳେ ଭଲ ଜାଣିଲୁ ବାହା।
ନହେଲେ ଆକୁ ବାରିପଟେ ଛାଡ଼ିଦବା।
କାଇଁ ଛାଡ଼ିଦବା?
ବଜେଇ ଦେଇ ଗୋଟେ ଜାବଡ଼ାଟା ନା, ଆକୁ ବାରିପଟେ ଛାଡ଼ିଦବା।
ଏଇଠି ବାରି ରାସ୍ତା ଅଛି।
ହଁ, ଥାଉ। କହିଲା ବାରିପଟେ ଛାଡ଼ିଦବା। ବହୁତ ସାହସ ୟାର ପୁଅ ରହିଗଲାଣି। ଆକୁ ବାରିପଟେ ଛାଡ଼ିଦବା।
ସେ ଠିକ କଥା କହୁଛି, ବାରିପଟେ ବି ସମସ୍ତେ ପଳେଇବା। ବାରିପଟେ ଯଦି ଗାଡ଼ି ରଖିବ ରାସ୍ତା।
ବାରିପଟେ ଯିବାକୁ ରାସ୍ତା ନାହିଁ, ଯୋଉ ଗାଡ଼ି ଯିବନି, ମଣିଷ ସିନା ଯିବାରି।
କୋଉ ପଟେ ଯିବା?
ଏଇଠି ବା ଦାରୁ ମନ୍ଦିରଟା।
ଇଏ ବାବା ବାବା।
ଦାରୁ ମନ୍ଦିରଟି ପହଞ୍ଚେଇ କହୁଛି ଦାରୁ ମନ୍ଦିର କୋଉଟା?
ଆରେ ୟାର, ମୁଁ ଜାଣିଛି। ଚାଲ ଦେଖିବା।
କେତେ ଘଣ୍ଟା ଲାଗିବ ଭିଡ଼ିଓ କରିବାକୁ?
ଦି ଭାଇ ଭଉଣୀ ଆମେ ଗଞ୍ଜି ଭିଡ଼ି ଭିଡ଼ି ଖାଇକି ହବ। ସେ କୁକୁର ଗଛ ଛାଡ଼ିକା ବିଷ୍ଣୁ। କଣ କହିଲୁ?
କି କୁକୁର ଗଛ ହେଲାଣି?
ଛୁଆଁ ହେଇଯାଇଥାନ୍ତା।
ଧର। ବଗିଚା ଶିବୁ।
ସୋ ଗାଇଜ, ଆମେ ଏବେ ସେ ମନ୍ଦିର ପାଖରେ ପହଞ୍ଚିଗଲାଣୁ। ତ ମୁଁ ଏବେ ଦେଖାଉଛି। ଚପଲ ଖୋଲିକି ଯିବା ନା ଭିତରକୁ ନେଇକି ଯିବା?
ନା, ସେଇଠି ଖୋଲା ହବ।
ଏଇଠି ଖୋଲି।
ହଁ, ଏଇଠି ଖୋଲିଦେବା, ଏଇଠି ଖୋଲିଦେବା।
ସେଠି।
ସୋ ଏବେ ଆପଣମାନଙ୍କୁ ଆମେ ଦେଖାଉଛୁ। ଆସ ଆସ। ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ବି ଆସିକି ଏଠି ଭୋଜି ଭୋଜି ହବ ନା ହଉନି କିଛି? ସେମିତି କିଛି ଭୋଜି ଭୋଜି ହଉନଥିବ ନାଇଁ କି? ଆସୁନୁ ତୁ କାହିଁକି ଯେ ଆସେ। ଆ, କଣ ଲାଜ ଲାଗୁଛି? ଆସେ, ଚପଲ ଖୋଲିକି ଆ, ଆସେ। ହଉ ମୋଦି ଚାଲ। ତାକୁ ଲାଜ ଲାଗୁଛି, ମନ୍ଦିରକୁ ଆସିବୁ ଲାଜ। ଇଏ କ'ଣ ଶୁଖିଛି କିରେ ସବୁ?
ସେ ଗଛ ଫଛ କଣ?
ସେ ଯୋଉ ଗଛରୁ ବାହାରିଥିଲେ ଦାରୁ, ସେ ଗଛ ଅଛି ଟି? ସେ ଗଛ ତ ଥିବ, ଲିମ୍ବ ଗଛ ନାଇଁ କି? ହଁ, ଆକ୍ଚୁଆଲି ଗାଇଜ, ଏଇ ଲିମ୍ବ ଗଛରୁ ସେଠୁ ଦାରୁ ବାହାରିଥିଲେ। ସେଇ ଗଛଟା ସେଠି ପର୍ଟିକୁଲାର ପ୍ଲେସ୍କୁ ପୁରା ଯାଇକି ଦେଖାଉଛି।
ଜଗନ୍ନାଥଙ୍କର ସବୁ ରୂପ ବି ଅଛି।
ଜଗନ୍ନାଥ।
ଯେତେଟା ରୂପ ସବୁ ଏଠି ଜଗନ୍ନାଥ।
ଏଟା ଦାରୁ ଗଛ ନାଇଁ କି? ଆଉ ଏଇଟା ଅଛି ଏମିତି ଫ୍ରଣ୍ଟରୁ ମନ୍ଦିରଟା ଏମିତି ଅଛି। ଆଉ
ଏଇଟା ନୁହେଁ ମନ୍ଦିର।
ନାଇଁ, ଇଏ ବି ଗୋଟେ ମନ୍ଦିର ନା?
ଇଏ ଗୋଟେ ଛୋଟ।
ଇଏ ମହାବୀର ନା କ'ଣ ଭିତରେ? ନାଇଁ, ମହାଦେବ, ମହାଦେବ। ଆସ। ସୋ ଏମିତି କିଛି ରହିଛି। ଆଉ ଛୋଟ ଛୋଟ ମନ୍ଦିର ବି ବହୁତ କିଛି ଅଛନ୍ତି। ସବୁ ପ୍ରକାରର ମୂର୍ତ୍ତି ବି ଏଠି ଆପଣମାନେ ଦେଖିବାକୁ ପାଇବେ। ଇଏ ହେଲେ ଗଣେଶଙ୍କର ମୂର୍ତ୍ତି, ଗଣେଶ ବାବା।
ଏଇଟା ବଟ ଗଣେଶ।
ବଟ ଗଣେଶ ନାଇଁ କି? ଆଉ ଏମିତି କିଛି ଷ୍ଟାଚୁ ରହିଛି। ଆକ୍ଚୁଆଲି ଭିତର ପ୍ଲେସ୍ଟା ବହୁତ ବଢ଼ିଆ ଦେଖାଯାଉଛି। ତ ଏଠି ଗୋଟେ କଳ ଗୋଟେ, ଆଉ ଇଏ ବି ଗୋଟେ ଇଏ କିଏ ଅଛନ୍ତି?
ଏଠି ଓଡ଼ିଶୀ ନୃତ୍ୟ ହୁଏ।
ଏଠି ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ।
ଏପଟେ ଓଡ଼ିଶୀ ନୃତ୍ୟ ହୁଏ ସେତେବେଳେ।
ମାତା ଲକ୍ଷ୍ମୀ।
ଓଡ଼ିଶୀ ନୃତ୍ୟ।
ଆଉ ସେଠି ଏଠି ବି ଷ୍ଟାଚୁ। ଇଏ କିଏ? ଶ୍ରୀକୃଷ୍ଣ ନାଇଁ କି? ଶ୍ରୀକୃଷ୍ଣ ତାଙ୍କ ସଖା। ଆଉ
ସେଠି ଓଡ଼ିଶୀ ନୃତ୍ୟ ହୁଏ।
ସେଠି ଆକ୍ଚୁଆଲି ଓଡ଼ିଶୀ ନୃତ୍ୟ ହୁଏ ନାଇଁ କି? ଏଇଟା ପଣସ ଗଛଟା। ସେଠି କିଏ ଅଛନ୍ତି କି? ଇଏ କିଏ ବାବା ମାତା ଥିବେ। ଆଉ ଆକ୍ଚୁଆଲି ଏଇଟା ଗାଇଜ୍ ବହୁତ ବଢ଼ିଆ ଲୋକେସନଟା, ଆପଣମାନେ ବି ଆସିକି ଏଠି ମଜା ନେଇପାରିବେ ଆଉ ଦର୍ଶନ ବି କରିପାରିବେ ଜଗନ୍ନାଥଙ୍କର। ଦାରୁ ଆକ୍ଚୁଆଲି ଏଇ ଗଛଟା ନା ସେ ଗଛ କି କେଉଁ ସେ ଗଛ ସବୁ କଟା ହେଇଯାଇଥିବ ନାଇଁ କି? ସୋ ଏମିତି କିଛି ରହିଛି ଭ୍ୟୁ। ଆକ୍ଚୁଆଲି ରିଏଲ୍ ମନ୍ଦିରଟା ହିଁ ସେଠି ଦେଖେଇ ଦେଉଛି। ଆଉ ଏଠି ଅଛନ୍ତି ମହାବୀର। ବହୁତ ଦେବାଦେବୀ ଆପଣମାନେ ଏଠି ଦେଖିବାକୁ ପାଇବେ। ଇଏ ତ ଆମ ବାବା। ଆଉ ଜୟ ଶ୍ରୀରାମ। ଏପଟେ ମାତା କାଳୀ ବି ଅଛନ୍ତି, ଦେଖେଇ ଦେଉଛି। ପୁରା ଖତରନାକ ରୂପ। ସେଠି ଜଣେ ବାବା ଅଛନ୍ତି। ଆଉ ଏପଟେ ଯଜ୍ଞ କୁଣ୍ଡଟା, ଏଇଟା ଯଜ୍ଞ କୁଣ୍ଡ ବେ। ଏଇଟା ଯଜ୍ଞ କୁଣ୍ଡ ଭିତରକୁ ଯାଇକି ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି କିଛି ଅଛି ଯଜ୍ଞ କୁଣ୍ଡଟା। ଆଉ ସପ୍ତଫେଣୀ ତାଙ୍କୁ ଘେରିକି ଅଛନ୍ତି ପୁରା। ଆଉ ପୁରା ଡେଞ୍ଜରସ୍ ଲୁକ୍ଟା ଅଛି ନାଇଁ କି? ସେପଟକୁ ଚାଲ, ରିଏଲ୍ ମନ୍ଦିରଟା ଦେଖେଇବା, ଆସ।
ଏଠି ମୋବାଇଲ ଆଲୋ ଥିବ କି କେଜାଣି।
ଆଲାଉ ଅଛି, ଆଲାଉ କାହିଁ ହେବନି?
ସେପଟେ ବର୍ଷ ସେ ବର୍ଷ।
ଆକ୍ଚୁଆଲି ଗାଇଜ୍, ଇଏ ହେଉଛନ୍ତି ରିଏଲ୍ ମନ୍ଦିର ହେଉଛନ୍ତି ଇଏ। ଜଗନ୍ନାଥ ବସିଛନ୍ତି। ଆଉ ମୋବାଇଲ ଆଲାଉଡ଼ ନା ନାହିଁ?
ହୁଁ।
ଦୀପଟା ଚକଡ଼ି ଦେଲି ରେ। ଜୟ ଶ୍ରୀରାମ।
ମୋବାଇଲ ବେଶୀ ବାଟ ବୁଲିବ।
ଏମିତି କିଛି ରହିଛନ୍ତି ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏ ଭିତରେ ଆକ୍ଚୁଆଲି କେବଳ ଜଗନ୍ନାଥ ଅଛନ୍ତି ନାଇଁ କି?
ଶାଗ ରଖିବ
ଦାରୁ ଚକ୍ର ଚିହ୍ନ, ଦାରୁ ପଦ୍ମ ଚିହ୍ନ, ଦାରୁରେ ଗଦା ଚିହ୍ନ,
ଖାଇସାରି।
ସବୁଦିନ ଏଠି।
ବଡ଼ଦାଣ୍ଡ ଅଭିମୁଖେ ଦାରୁ, ଉତ୍ତର ଦ୍ୱାର ମଧ୍ୟ ଦେଇ କୋଇଲି ବୈକୁଣ୍ଠର ଯାତ୍ରା, କୋଇଲି ବୈକୁଣ୍ଠକୁ ପ୍ରବେଶ, ଏମିତି କିଛି ସବୁ ରହିଛି। ଆଉ ଟିକେ ଆମ କାଳିଆ ସାଆନ୍ତ ଏମିତି କିଛି ବସିଛନ୍ତି। ଆଉ ପୁରା ଅଗଲା ପ୍ରକାର ଦୃଶ୍ୟ, ମନଲୋଭା ଦୃଶ୍ୟ। ଭାଇ, ଆକ୍ଚୁଆଲି ଏଇଠୁ ହିଁ ଦାରୁ ବାହାରିଥିଲେ ନା?
ହଁ, ଏଇ ଜାଗାରେ ଦାରୁ ଯାଇଥିଲେ।
ଏଇ ଜାଗାରୁ ସେ ଗଛ ଟୋଟାଲ କଟା ହେଇଛି ନା ସେ ଗଛ ଅଛି?
1996। ନା, ଗଛ ସଫା ହେଲା ପରେ ଆମର ଅନୁଷ୍ଠାନ ତିଆରି କରାଗଲା।
ଆଜ୍ଞା।
ସେ ଦାରୁ ଯେତେବେଳେ ଲାଗିଲେ 1996 ମସିହାରେ, ଏଇ ଜାଗାରେ ଦାରୁ ଥିଲେ। ଏଠି ସବୁ ଟୁକୁରା ଦାରୁ ପୋତା।
ପର୍ଟିକୁଲାର ଏଇ ଜାଗାରେ ଥିଲେ ଠାକୁର ଯୋଉଠି ବସିଛନ୍ତି।
ହଁ, ଜଗନ୍ନାଥ ଆମର ଯୋଉଠି ବସିଛନ୍ତି ସେଇ ଜାଗାରେ ଦାରୁ ଥିଲେ।
ଆଜ୍ଞା।
ଆଉ ଏଠି ସବୁ ପୋତା ହେଇଛି, ଯାହା ବଞ୍ଚିଲା ଡାଳ ପତ୍ର ଏଇପଟେ ପୋତା ହେଇଛି।
ଆଜ୍ଞା। ଯାହାହେଲେ କେତେ ବର୍ଷ ହେଇଗଲାଣି ସେ ଦାରୁ ବାହାରିବାର?
ଇଏ ହେଇଗଲା 28 ବର୍ଷ ହେଇଗଲା 96 ମସିହାରୁ।
28 ବର୍ଷ ହେଲେ ଆମେ ତ ଜନ୍ମ ହେଇନଥିଲୁ।
96 ମସିହାରୁ।
ଏଇଟା ତ ମାନେ ସବୁ ଦେବାଦେବୀଙ୍କର ବି ଅଛନ୍ତି ଏଠି ନାଇଁ କି?
ହଁ।
ଟୋଟାଲ ରାଉଣ୍ଡ ଅପ୍ ହେଇକି ଛୋଟ ଛୋଟ ମାନେ ମନ୍ଦିର ହେଇକି ସବୁ ଦେବାଦେବୀ ଅଛନ୍ତି ଏଠି।
ହଁ, ସବୁ ଜାଗାରେ ଅଛି।
ଏଠି ଆମର କୁନି ଠାକୁର, କାଳିଆ, ବଳିଆ, ସୁଭଦ୍ରା, ଆଉ ଏମିତି କିଛି ରହିଛି।
ପଥର ମଧ୍ୟ ଭାସୁଛି ଏଠି।
ପଥର କୋଉଠି ଆସୁଛି?
ପଥର ଏଠି ପଥର ଭାସୁଛି, ଆସନ୍ତୁ ଯିବା ଦେଖିବା।
ଚାଲୁନାହାନ୍ତି।
ଆରାମସେ। ପଥର ଭାସୁଛି,
ଆମ ଗାଁରେ ଅଛି ଦଶ ଏକାଦଶୀ ଦଶମୀରେ
ପଥର ଭାସୁଛି। ଆର ୱେଟ୍ ମଧ୍ୟ 5 କିଲୋ ଅଛି।
ଆକ୍ଚୁଆଲି ଗାଇଜ, ଏଠି ପଥର ଆକ୍ଚୁଆଲି ଏ ପାଣିରେ ଭାସୁଛି, ଆପଣମାନେ ଦେଖିପାରୁଥିବେ।
ୟାର ୱେଟ୍ ମଧ୍ୟ 5 କିଲୋ ୱେଟ୍ ଅଛି।
ଏଇଟା ହେଉଛି ପଥର, ତ ମୁଁ ଦେଖେଇ ଦେଉଛି। ଆମେ ଟଚ୍ କରିପାରିବୁ ଆଜ୍ଞା?
ହୁଁ।
ସୋ ଦେଖିପାରୁଥିବେ, ଏ ପଥରଟା ମୁଁ ଆପଣଙ୍କୁ ଟେକିକି ଦେଖାଉଛି। ଏ ପଥରର ୱେଟ୍ ଆକ୍ଚୁଆଲି ଭାଇ କହିବା ହିସାବରେ 5 କେଜି
ଏକାଠି ରୋଷେଇ ହଉଛି।
ଆକ୍ଚୁଆଲି, ବଟ୍ ଇଏ ଭାସୁଛି ପାଣିରେ। ଇଏ କିଛି ଗଜବ ଲାଗୁନି ଆଜ୍ଞା? ବେ ଇଏ ଛୋଟ ଟୁକୁଟାରେ ବି ଭାସୁଛି।
ବାସ୍।
ଆଉ ସେ ନିଜେ ରାନ୍ଧୁଛ ସବୁ ନିଜେ?
କୋଉ ପାଣିରେ ଏମିତି ଭାସିଛ?
କହିବାକୁ ଗଲେ ଆକ୍ଚୁଆଲି ଏଇଟା ଜଗନ୍ନାଥଙ୍କର ମହିମା ବି ଆମେ ଭାବିପାରିବା, କାହିଁକିନା ପଥର କେବେ ଭାସିବା ଦେଖିନଥିଲି ମୁଁ।
ବହୁତ ହି ଆମେଜିଂ ସିନ୍ ଏଠି ଦେଖିବାକୁ ମିଳୁଛି।
ସମସ୍ତେ ସରିଗଲେ ଆଣିଥିଲୁ।
ରହ ଗୋଟେ ଏପଟେ ଅଛନ୍ତି ନାଇଁ କି ଗୋଟେ ଠାକୁରାଣୀ।
ହଁ, ଜଳଖିଆ ହବ ନା କଣ ଯେ? ଜଳଖିଆ ହବ ନା କଣ ଯେ? ଏଠି ପାଣି କଣ
ଭାଇ, ଦାନ ବକ୍ସ କୋଉଠି ଅଛି? ଦାନ ବକ୍ସ କୋଉଠି ଅଛି ଦାନ କରିବାକୁ ଅଛି? ଆଉ ଏଠି ଯଦି ଆମେ ଆସିବୁ, ମାନେ ଅରୁଆ ଡାଲମାଟେ ହଉ କି ଯାହା ବି ହଉ, ବନିଆ ବନି ସବୁ ହେଉଛି ତ?
ହଁ, ହେଇପାରିବ, ହେଇପାରିବ, ହଁ।
ସେଟା ଗୋଟେ ପର୍ଟିକୁଲାର ଗୋଟେ ଡେଟ୍ରେ ଫିକ୍ସ କରିକି ଆମେ ଆସିବୁ, ଆଉ ଯେବେ ଆସିବୁ ଜଣେଇବୁ ଆପଣଙ୍କୁ ଆଉ।
ହଁ, ମୋବାଇଲ ନମ୍ବର ନେଇଯାଆନ୍ତୁ।
ଆଜ୍ଞା।
ଆଉ ହଁ, ଫୋନ୍ କଲେ ମଧ୍ୟ ଆମେ ଯୋଗାଡ଼ ଯନ୍ତ୍ର କରିବୁ।
ବହୁତ ହି ବଢ଼ିଆ ଶାନ୍ତି ପ୍ଲେସ୍ଟା ନା ପୁରା। ଆଜ୍ଞା।
ରୋଷେଇ ତ ହବ, ମୋବାଇଲ ନମ୍ବର ନେଲେ ଫୋନ୍ କଲେ ରୋଷେଇ ହେଇଯିବ, ହେଇଯିବ।
ଆଜ୍ଞା। ସୋ ଏମିତି କିଛି ରହିଛି ସିନ୍। ରହିଥା, ଗୋଟେ 10 ଟଙ୍କାଟା ପକେଇଦେବା ଖାଲି ଦାନ ବାକ୍ସରେ ଟିକେ।
ସେ ଦାନ ବାକ୍ସ ପଡ଼ିଦିଅ, ମୁଁ ପକେଇଦେବି।
ରହ, କେଉଁଠି କହିଲୁ ପୁଅ?
ଦେ।
ନେ, ପକେଇଦେଇବା।
ତୁ ଭିଡ଼ିଓଟା କରିବୁନି?
10 ଟଙ୍କା ନେ।
ହୁଁ, ଏଇଠି।
ଭିଡ଼ିଓ କ'ଣ ଦାନ ଭିଡ଼ିଓ କ'ଣ ପଡ଼ିବ ତ?
ତାକୁ ସବୁ ଦେଖାହେଇଛି।
ଦାନ ଭିଡ଼ିଓ ଦାନ କରିକି ଦେଖାଯାଏନି।
ହେଇ ଦେଖ ସେପଟେ।
କ'ଣ ସେ ସବୁ ଦେଖେଇ ଦେଇଛି, ସବୁ ଦେଖେଇ ଦେଇଛି।
ଚାଲୁ।
ରହିଥା, ଯିବା ତ ଆଉ। ସୋ ଗାଇଜ୍, ମୋର ଏତେ ବି ଏକ୍ସପେକ୍ଟ ନଥିଲା କି ଏ ଜାଗାରେ ଏତେ ସବୁ ଏତେ ସାରା ଦେବାଦେବୀ ଥିବେ। ଆଉ ଏ ଯେଉଁ ପଥର ବୁଡ଼ିବା, ଏ ପଥର ଭାସିବାଟା, ସେଇଟା ମୁଁ ନୂଆ ଦେଖିଲି ଫାର୍ଷ୍ଟ ଟାଇମ୍। ଆଉ ଶୁଣିଥିଲି, ବଟ୍ ଏବେ ଆଖିରେ ଦେଖିଲି କି ପଥରଟା ଭାସୁଛି, 5 କେଜିର ପଥରଟା ସେ ଭାସୁଛି, ସେଇଟା ବହୁତ ଗଜବ ଲାଗିଲା ମୋତେ। ତ ଏମିତି କିଛି ସବୁ ସିନ୍ ଥିଲା। ଆଉ ସବୁ ତ ଆମେ କଭର୍ କଲୁ, ଆଉ କିଛି ବାକି ନାହିଁ, ପକେଇଲୁ। ଆଉ ଯଦି ହେବ ଏ ପ୍ଲେସ୍କୁ ଆସିକି ଗୋଟେ ଭୋଜି ଫୋଜି ହେବ ଆଉ।
ବାଉନ୍ତି ଉଠେଇ ଭିଡ଼ିଓ କରିବୁନି?
କେଉଁଠି?
ବାଉନ୍ତି।
ବାଉନ୍ତି କ'ଣ?
ଯୋଉଠି ହଉଛି ଯାତ୍ରା।
ଯାତ୍ରା ବା ସେଠି ଦେଖିକି ଆଇଲୁ, ଯୋଉଠି ହେଉଛି
ଭିତର ଭିଡ଼ିଓ।
ତୁ ପୁଣି କାହିଁ ବାଡ଼ ବାଡ଼ ହଉଛୁ?
ଯାତ୍ରା ଦେଖିକି ଆଇଲୁ। ସୋ ଆଉ କିଛି ବାକି ବି ନାହିଁ ଏଠି ଦେଖିବାକୁ, ତ ଆମେ ଡାଇରେକ୍ଟ ମାମୁଁ ଘରକୁ ଯିବା, ସେଠି କଥାବାର୍ତ୍ତା ହେବା ଆଉ। ସୋ ଗାଇଜ୍, ଆମେ ଏବେ ମାମୁଁ ଘରେ ଆସିକି ପହଞ୍ଚି ଯାଇଛୁ, ତ ଭିତରକୁ ଯାଇକି କଥା ହେବା ଆଉ। ଚାଲ। ଅଜା ପ୍ରଣାମ।
ଆୟୁଷ୍ମାନ
ରାତିରେ ରହିବ? କାଲି ତ ଫେରିକି ଗଲୁ, ଫେର ଆଜି କଣ ପାଇଁ ପଳେଇବୁ?
ଆଇ ପ୍ରଣାମ।
ପ୍ରଣାମ।
ମୋର ବା ଟିଉସନ୍ ହେଉଛି।
କଣ ଦେଖାଯାଉଛୁ?
ଟିଉସନ୍ ହେଉଛି ମୋର ବା।
ହଁ ଯେ, ଟିଉସନ ହଉଛି ଯେ।
ସୋ ଗାଇଜ୍, ଆମେ ଏବେ ଆଉ 5-10 ମିନିଟ୍ ପରେ ମୁଁ ତ ବାହାରି ଯିବି, ଏମାନେ ସବୁ ରହିବେ। ତ ନେଳୁଆଟାକୁ ଛାଡ଼ିକି ଯିବି ଏଠି ଆଉ। ଆଉ ଏ ପିଲାଟା ଯେଉଁ ସାଇଡ଼୍ରେ ବସିଛି, ସିଏ ଅଜା ଲୁଗା ଧୋଇବ ଏଇଠି। ତ ଆଜି ମୋର ରହିବାର ପ୍ରୋଗ୍ରାମ୍ ଥିଲା, କାଲି ବନେଇଥିଲୁ, ବଟ୍ ସେ ଭାଇନା ଯେହେତୁ ଛୁଟି କରିନି ଟ୍ୟୁସନ୍, ତ ବୁଝିପାରୁଥିବ ଆଉ।
ଆଜି ପରା।
ସୋ ଯିବାକୁ ଯେମିତି ହେଲେ ପଡ଼ିବ। ନେଳୁଆଟାକୁ ଛାଡ଼ିକି ଯିବି ଆଉ।
ବୋପା, ସେ 15 ଥର ଏଠି କହିସାରିଲାଣି ନେଳୁଆକୁ ଛାଡ଼ିକି ଯିବି।
ଆଉ ନେଳୁଆ ମୋ ପାଖରେ ଶୋଉଛି ସିଏ ନା ରେ।
କାହାକୁ ମୁଦି?
ଆଉ
ହୁଁ, ମୁଦିତା ଜୀବନ।
ତମେ ରହ, ଆମେ କଟିଲୁ ଗଲୁ। 14 ତାରିଖ ଦିନ ରାତିରେ ଆସିବ ଭାରି ଯେମିତି ହେଲେ, କାହିଁକି କହିଲ ଅନୁଭବ ଆସିବ ଆମର ଏଠି ନିରାକାରପୁର। ତାଙ୍କ ପୂର୍ଣ୍ଣିମା ଦିନ ତାଙ୍କର ହବ ଯେମିତି ସବୁ ବର୍ଷ ହୁଏ ମେଲୋଡ଼ି, ସିଏ ସ୍ପେଶାଲ ଗେଷ୍ଟ ହେଇକି ଆସିବ ଅନୁଭବ, ଚିରିଙ୍ଗ ଚିରିଙ୍ଗ ଗୀତରେ ନାଚିବ ହେଲା। ତମେ ସବୁ ଯିବ ଯେମିତି ହେଲେ।
ମାଡ଼ି ଚାଲିବା।
ଆଜି ତ 12 ହେଇଗଲା, ଆଉ କାଲି ଗୋଟେ ଦିନ ରହିବ, 13, 14 ତାରିଖ ଦିନ ସକାଳୁ ସକାଳୁ ବାହାରି ପଡ଼ିବ। ମୁଁ ଯାଉଛି। ହାଇ କରିଦିଅ ଗାଇସ୍ ମାନଙ୍କୁ। ପଳେଇବି।
ଯେତେବେଳେ ଆସୁଛି କିଛି ଖାଉନି।
ଆରଥରକ ଆସିଲେ ମୋ ପାଇଁ କଦଳୀ ଭାଜିକି ଅମୃତଭଣ୍ଡା ଭାଜିକି ରଖିଥିବୁ, କଞ୍ଚା କଦଳୀ, ମୁଁ ସେଇ ଦୁଇଟା ହିଁ ଖାଇବି।
ସେୟା ଖାଲି ଖାଇବୁ।
ହଁ, ଆଉ ଅଜା ହେଲେ କହିଦେଇ ପଳେଇବା।
ବଡ ଅଜା ଦିଅଁରେ ଅଛନ୍ତି।
ସାନ ଅଜା?
ସାନ ଜମା ଖୋର୍ଦ୍ଧା।
ହୁଁ।
ମେଡିସିନ ତାଙ୍କର ସରିଯାଇଛି ତ।
ଦିଅଁ ଘର କୋଉଟା?
ଦିଅଁର ସେ ଆଗରେ।
ଭଗବାନ।
ଅଜାଙ୍କୁ ଖାଲି ଦେଖା ହେଇକି ପଳେଇବା ଆଉ। ଅଜା, ଯାଉଛି ମୁଁ।
ପଳେଇବୁ?
ଆଜ୍ଞା, ଟିଉସନ୍ ଅଛି ତ ଗଲେ।
ହଁ।
ଟିଉସନ୍ ଅଛି ଗଲେ ତ।
ଓହୋ, ଟିଉସନ ତୁ କରୁଛୁ।
ଆଜ୍ଞା।
ତୋ ଇଚ୍ଛା, ଆମେ କ'ଣ ଏଇ।
ଆଜ୍ଞା। ହଉ, ଗଲି। ହଁ।
ହଉ।
ସୋ ଗାଇଜ, ମୁଁ ଏବେ ସେ ଜାଗାରୁ ବାହାରିକି ଆସିକି ଘରେ। ତ ଏ ବ୍ଲଗଟା ବି ଏମିତିରେ ବହୁତ ଲମ୍ବା ହେଇଗଲାଣି, ୟାକୁ ଆଉ ଲମ୍ବା କରିବାନି। ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗରେ, ଦମଦାର ବ୍ଲଗରେ ଦେଖା ହବା। ସୋ ଯୋଉମାନେ ବି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିନାହାନ୍ତି, ଯୋଉମାନେ ବି ନୂଆ ମୋ ଚ୍ୟାନେଲରେ, ଫଟାଫଟ ଯାଇକି ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର ଆଉ ଭାଇକି ଟିକେ ସପୋର୍ଟ କର। Bye bye, till then take care, ରହୁଛୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।